ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି, କାହିଁକି ନା ଆପଣମାନେ ଥମ୍ବନେଲରେ ଦେଖିସାରିଥିବେ ଆମେ କେଉଁ ବିଷୟରେ ଆଲୋଚନା କରିବା ପାଇଁ ଯାଉଛେ। ପ୍ରଥମତଃ 2026 ଆପଣଙ୍କ ପାଇଁ ଶୁଭମୟ ହେଉ ଏବଂ ହାର୍ଦ୍ଦିକ ଅଭିନନ୍ଦନ 2026 ପାଇଁ ମୋର। ଆମେ ଆଲୋଚନା କରିବା ଏମିତି କିଛି ଘଟଣା, ମାନେ ଯେଉଁଟାକି ଏ 6ଟି ଘଟଣା ହେଇକିରି ହିଁ ରହିବ 2026ରେ। ଆପଣ ଲେଖିକି ମଧ୍ୟ ରହିପାରନ୍ତି। ଆପଣଙ୍କର 90ରୁ 95%, 90ରୁ 95% ଏଇସବୁ ଘଟଣା ନିଶ୍ଚୟ ଘଟିକି ରହିବ, କାହିଁକିନା ଗ୍ରହ ଗୋଚର ହିଁ 2026ରେ ସେମିତି ହିଁ ପରିବର୍ତ୍ତନ ଘଟୁଛି। ବିଶେଷ କରି ଶନି ଗ୍ରହ, ରାହୁଙ୍କ ସ୍ଥାନ, ବୃହସ୍ପତିଙ୍କ ସ୍ଥାନ ଏବଂ କେତୁଙ୍କ ସ୍ଥାନ ମଧ୍ୟ। ତେଣୁକରି ଆମେ ବିଶେଷ ଆଲୋଚନା କରାଯିବ ଏ ଭିଡ଼ିଓରେ। ତେଣୁକରି ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, କାହିଁକି ନା ଶେଷକୁ ମୁଁ ଉପାୟ ପ୍ରତିକାର ବିଷୟରେ ମଧ୍ୟ ଜଣାଇବି, ଯେଉଁଟାକି ନେଗେଟିଭ୍ ଚାର୍ଜ ଆମକୁ ଯଦି କିଛିଟା ବି ଆସୁଥାଏ, ଆମେ ନିଶ୍ଚୟ ଭାବରେ ଟାଳିପାରିବା ନିଶ୍ଚୟ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼ିବା। ବୃଷ ରାଶି, ଆମେ ଆଲୋଚନା କରିବାକୁ ଯାଉଛେ 2026ରେ 6ଟି ଘଟଣା ଏମିତି କ'ଣ ରହିଛି ଯେଉଁଟାକି ନିଶ୍ଚୟ ଘଟିବା ପାଇଁ ଯାଉଛି। ପ୍ରଥମତଃ ଆପଣଙ୍କ ପାଇଁ ଗୋଟେ ଖୁସିର ଖବର, ଶନିଙ୍କର ଆପଣଙ୍କ ରାଶିରେ କୌଣସି ସାଢ଼େ ସାତି କିମ୍ବା ଢେୟା ମଧ୍ୟ ନାହିଁ 2026ରେ। ଆପଣଙ୍କର ଦ୍ୱିତୀୟରେ ଗୁରୁ, କେତୁ ଅଛନ୍ତି ଚତୁର୍ଥରେ, ରାହୁ ଅଛନ୍ତି ଦଶମରେ, ଶନି ଅଛନ୍ତି ଏକାଦଶ ସ୍ଥାନରେ, ମାନେ ଲାଭ ସ୍ଥାନରେ। ପ୍ରଥମ ଭବିଷ୍ୟବାଣୀ, ଗୁରୁ ଯେହେତୁ ଦ୍ୱିତୀୟରେ ମାର୍ଗୀ ହେବା ପାଇଁ ଯାଉଛନ୍ତି 11 ମାର୍ଚ୍ଚରୁ 31 ଅକ୍ଟୋବର, ଆପଣ ତାରିଖ ଲେଖିକି ରଖିପାରନ୍ତି। 11 ମାର୍ଚ୍ଚରୁ 31 ଅକ୍ଟୋବର ପୂର୍ବରୁ ଆପଣଙ୍କର କୌଣସି ପ୍ରକାର ଯଦି ସନ୍ତାନକୁ ନେଇକି ସମସ୍ୟା ଥିଲା, କନସିଭ୍ ହେଉନଥିଲା ଏବଂ ସନ୍ତାନ ଯଦି ଅଛନ୍ତି ତାଙ୍କ ପାଇଁ ଆପଣ ଚିନ୍ତିତ ରହୁଥିଲେ, ଫ୍ୟାମିଲି ପ୍ଲାନିଂ ପାଇଁ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି ଏ ସମୟ। ଦ୍ୱିତୀୟ ଭବିଷ୍ୟବାଣୀଟି ହେଉଛି କେତୁ ଯେହେତୁ ଚତୁର୍ଥରେ ଅଛନ୍ତି, ରାହୁ ଦଶମରେ, 2026 ପର୍ଯ୍ୟନ୍ତ ନିହାତି ରହିବେ, 2026ରେ 5 ଡିସେମ୍ବର ପର୍ଯ୍ୟନ୍ତ। ତେଣୁ ରାହୁଙ୍କର କୌଣସି ସ୍ଥିତିରେ ମଧ୍ୟ ପରିବର୍ତ୍ତନ ନାହିଁ। ତେଣୁ ଏଠି ଆପଣଙ୍କର କର୍ମସ୍ଥାନ, ଦଶମ କ୍ଷେତ୍ର କର୍ମସ୍ଥାନକୁ ବୁଝାଏ। ତେଣୁ ଆପଣଙ୍କର ଯଦି ଜବଲେସ୍ ଅଛନ୍ତି, ଆପଣ ପ୍ରୟାସ କରୁଥିଲେ, ତାହେଲେ ବୃଷ ରାଶି ବ୍ୟକ୍ତି ଆପଣ 2026ରେ ନିଶ୍ଚିତ ଭାବରେ କର୍ମ ଉପଯୋଗୀ ହେବା ପାଇଁ ଯାଉଛନ୍ତି। ଏବଂ ଯେଉଁମାନେ କର୍ମରେ ଅଛନ୍ତି, ଜବ୍ ହୋଲ୍ଡ ଅଛନ୍ତି, ଜବ୍ ହୋଲ୍ଡର ଅଛନ୍ତି, ତାଙ୍କ ପାଇଁ କ୍ୟାରିୟରରେ ଗ୍ରୋ ଅଛି, ପ୍ରଶଂସାର ପାତ୍ର ହେବେ, ରେସ୍ପନ୍ସିବିଲିଟି ମିଳିବ ଯେହେତୁ ଶନି ଅଛନ୍ତି ଏବଂ ଆପଣଙ୍କର କିଛି ନା କିଛି ପ୍ରମୋସନ୍ ମଧ୍ୟ ହେବାର ସମ୍ଭାବନା ଏଠି ଦେଖାଯାଉଛି। ଏବଂ ଯେଉଁମାନେ ପଲିଟିକ୍ସ କ୍ୟାରିୟରରେ ଅଛନ୍ତି, ରାଜନୀତି କ୍ଷେତ୍ରରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ଗ୍ରୋ ଦେଖିବା ପାଇଁ ମିଳିବ ନିଶ୍ଚୟ। ଏବଂ ଏଠି କିଛି ନା କିଛି ଦାନ୍ତ ସମସ୍ୟା, ଆପଣଙ୍କର ଏଠି ଶରୀର ପ୍ରତି ଦାନ୍ତ ସମସ୍ୟା କିଛି ନା କିଛି ଦେଖାଯାଇପାରେ। ତେଣୁକରି ଜବ୍ ଯେଉଁମାନେ ଚାହୁଁଛନ୍ତି ଚେଞ୍ଜ କରିବା ପାଇଁ, ଆପଣଙ୍କର ଏଠି ଜବ୍ ଚେଞ୍ଜେସ୍ ମଧ୍ୟ ବୃଷ ରାଶି ବ୍ୟକ୍ତି ଦେଖାଯାଉଛି। ଖାସ୍ କରିକି ଏପ୍ରିଲ ପରଠାରୁ, ଏପ୍ରିଲ 2026 ପରଠାରୁ ଟ୍ରାଏ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ଅଛି ନିଶ୍ଚୟ। 2026ର ତୃତୀୟ ଭବିଷ୍ୟବାଣୀ। ତୃତୀୟ ଭବିଷ୍ୟବାଣୀଟି ହେଉଛି ଶନି ଏକାଦଶରେ ଅଛନ୍ତି, ତେଣୁ 25 ଜୁଲାଇରେ ବକ୍ରି ହେବା ପାଇଁ ଯାଉଛନ୍ତି। ଜୁଲାଇରୁ ନଭେମ୍ବର ଭିତରେ ଆପଣଙ୍କର ଜବ୍ରେ ପ୍ରମୋସନ୍, ଆଚିଭମେଣ୍ଟ, ଲକ୍ଷ୍ୟ ପ୍ରାପ୍ତି, ଯାହା ଲକ୍ଷ୍ୟ ଆପଣ ନିର୍ଦ୍ଧାରଣ କରିଛନ୍ତି ତାହା ମଧ୍ୟ ଆପଣ ହେବା ପାଇଁ ଯାଉଛି। ନୂଆ ବିଜନେସ୍ ଯଦି ଆପଣ କରୁଛନ୍ତି, ନୂଆ କାମ ଆରମ୍ଭ କରିବା, ଆପଣଙ୍କର ପ୍ରତ୍ୟେକ କାମ ଏଠି ଗ୍ରୋ ଦେଖିବା ପାଇଁ ମିଳିବ 2026ରେ। ଖାସ୍ କରିକିରି ଏପ୍ରିଲ ପରଠାରୁ ନିଶ୍ଚୟ ଭାବରେ ଗ୍ରୋ ଦେଖିବା ପାଇଁ ମିଳୁଛି। ଆପଣଙ୍କର ଯଦି ଟେକ୍ନିକାଲ ଫିଲ୍ଡରେ ଅଛନ୍ତି, ଇଞ୍ଜିନିୟରିଂ ଫିଲ୍ଡରେ ଅଛନ୍ତି ଏବଂ ଟେକ୍ନିକାଲ କିଛି ଯଦି କରିବା ପାଇଁ ଚାହାନ୍ତି, ଆପଣ ମାଇଣ୍ଡରୁ ଆପଣ ଏଡ଼ିଟିଂ କାମ ହେଉ, ଗ୍ରାଫିକ୍ସ କାମ ହେଉ, କିଛି ନା କିଛି ଆପଣଙ୍କର ମାନେ ଦିମାଗ ଲଗେଇକି ଆପଣ ବହୁତ ବଢ଼ିଆ କାମ କରିବେ 2026ରେ। ଆପଣଙ୍କ ପାଇଁ ଅନଲାଇନ୍ ୱାର୍କ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଚତୁର୍ଥ ଭବିଷ୍ୟବାଣୀ ବୃଷ ରାଶି ବ୍ୟକ୍ତି ପାଇଁ, ଗୁରୁ 2 ଜୁନକୁ ଦ୍ୱିତୀୟ ଗୃହରେ ରହିବେ। 31 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ଦେଖାଯାଉଛି। ଆପଣଙ୍କର ବିବାହ ମଧ୍ୟ ଫାଇନାଲ ହେବା ପାଇଁ ଯାଉଛି। ଗୁରୁଙ୍କର ଦୃଷ୍ଟି ଯେହେତୁ ସପ୍ତମକୁ ରହିବ, ନବମକୁ ରହିବ ଏବଂ ଏକାଦଶକୁ ମଧ୍ୟ ରହିବ। ତେଣୁ ଯେଉଁମାନେ ବିବାହରେ ମାନେ ଇଚ୍ଛୁକ ଅଛନ୍ତି, ପ୍ରସ୍ତାବ ଜୁଟୁ ନଥିଲା, ତାଙ୍କ ପାଇଁ ବିବାହ ବହୁତ ଭଲ ରହିବ। ଏବଂ ଯେଉଁମାନେ ଲଭ୍ ରିଲେସନରେ ମଧ୍ୟ ଅଛନ୍ତି, ବିବାହ ପ୍ରପୋଜାଲ ପାଇଁ ଦେଇଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ଖୁସି ଖବର। 2026ରେ ଆପଣଙ୍କ ପ୍ରସ୍ତାବ ମଧ୍ୟ ଫାଇନାଲ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ଗୁରୁଙ୍କର ଦୃଷ୍ଟି ଯେହେତୁ ନବମକୁ ପଡ଼ୁଛି, ଆପଣ ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ହେଉ, ମାଙ୍ଗଳିକ କାମ ହେଉ, ଆପଣ ଯଦି ଗୃହ ନିର୍ମାଣ କାର୍ଯ୍ୟ ଅଧାରେ ଥିଲା, ସେଇଟା ମଧ୍ୟ ସମ୍ପୂର୍ଣ୍ଣ ହେବାରେ ଯାଉଛି ଆପଣଙ୍କର 2026ରେ, ଖାସ କରି ଜୁଲାଇ ପରଠାରୁ। ଏବଂ ଯେହେତୁ ଗୁରୁଙ୍କର ଦୃଷ୍ଟି ଏକାଦଶକୁ ମଧ୍ୟ ପଡ଼ୁଛି, ମାନେ ଲାଭ ସ୍ଥାନକୁ ପଡ଼ୁଛି, ତେଣୁ ଯେଉଁମାନେ ସେୟାର ବଜାରରେ ଅଛନ୍ତି ଏବଂ ସେୟାର ମାର୍କେଟ କିଛି ଟ୍ରେଡ଼ିଂ କରୁଛନ୍ତି, ତାଙ୍କ ପାଇଁ ବି ମଧ୍ୟ ବେଟର୍ ଅଛି। ଏବଂ ପୁରୁଣା ଜମି ଜମାକୁ ନେଇକି କିଛି ନା କିଛି ଲାଭ ମଧ୍ୟ ଦେଖାଯାଉଛି। ଯଦି ପୁରୁଣା ବିବାଦୀୟ ଥିଲା ଜମିକୁ ନେଇକି ଏବଂ କୋର୍ଟ କଚେରୀରୁ ଫସିଥିଲେ, ସେଠୁ ମଧ୍ୟ କିଛି ଲାଭ ମିଳିବ। ଏବଂ ଯେଉଁମାନେ ଜବ୍ରେ ଅଛନ୍ତି ମଧ୍ୟ, ତାଙ୍କୁ କୌଣସି ପ୍ରକାର ପ୍ରମୋସନକୁ ନେଇକି ହେଉ, ଯେମିତିକି ଚର୍ଚ୍ଚା କରିଥିଲି, ଏ ମାତ୍ରାରେ ମଧ୍ୟ ଆପଣଙ୍କୁ ମିଳିବା ପାଇଁ ଯାଉଛି। ପଞ୍ଚମ ଭବିଷ୍ୟବାଣୀ, 2026ରେ ଆପଣଙ୍କର ଏଇଟା ହେଇକରି ହିଁ ରହିବ। ଏହି 2026 ମସିହା ହେଉଛି ସୂର୍ଯ୍ୟଙ୍କର ବର୍ଷ। ସୂର୍ଯ୍ୟ ହେଉଛନ୍ତି ସକଳ ତୀର୍ଥର ସ୍ୱାମୀ। ତେଣୁକରି ସୂର୍ଯ୍ୟ ଚତୁର୍ଥର ସ୍ୱାମୀ। ତେଣୁକରି ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କୁ ବହୁତ ଭଲ ଖବର ନିଶ୍ଚିତ ଭାବରେ ମିଳିବ, ପଜିଟିଭ୍ ରହିବ। ଏବଂ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଅଲରେଡ଼ି କାମ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି ନିଶ୍ଚୟ। ଏବଂ ଫ୍ୟାମିଲିରେ କିଛି ପ୍ରକାର ଖୁସି ମଧ୍ୟ ରହିବ। ଏବଂ ପାଠ ପଢ଼ାକୁ ନେଇକି, କୌଣସି ପ୍ରକାର ବିଦ୍ୟାର୍ଥୀଙ୍କୁ ନେଇକି ମଧ୍ୟ ଏଇ ବର୍ଷ ବହୁତ ଭଲ ରହିବ। ଯେହେତୁ ପଞ୍ଚମାଧି ସ୍ୱାମୀ ବୁଧ ଆପଣଙ୍କୁ ବୁଦ୍ଧି ଦେବେ। ଯଦି ବୁଧ ଜନ୍ମଜାତକରେ ଆପଣଙ୍କର ଖରାପରେ ଥିଲେ, ଆପଣଙ୍କର ମେଣ୍ଟାଲି ପ୍ରେସର ଲାଗି ରହିବ ନିଶ୍ଚୟ, ପାଠରେ ମନ ଲାଗିବନି। କିନ୍ତୁ ଏଇ ବର୍ଷ ସୂର୍ଯ୍ୟଙ୍କ ପାଇଁ ଚତୁର୍ଥର ସ୍ୱାମୀ ପରିବାର ପାଇଁ ବହୁତ ଭଲ ରହିବ, ପାଠପଢ଼ା ପାଇଁ ମଧ୍ୟ ଭଲ ରହିବ 2026। ଷଷ୍ଠ ଭବିଷ୍ୟବାଣୀ, ଅନ୍ତିମ ଭବିଷ୍ୟବାଣୀ ବୃଷ ରାଶି ପାଇଁ 2026। ଶନି ଏକାଦଶରେ ଅଛନ୍ତି। ଶନି ଦୃଷ୍ଟିଙ୍କ ରହୁଛି, ପ୍ରଥମକୁ ଦୃଷ୍ଟି ରହୁଛି, ପଞ୍ଚମକୁ ଦୃଷ୍ଟି ରହୁଛି। ତେଣୁ ପଞ୍ଚମ ଗୃହରେ ଯେହେତୁ ଦୃଷ୍ଟି ରହୁଛି, ଆପଣଙ୍କ ଲଭ୍ ରିଲେସନ୍ ପାଇଁ ବହୁତ ଭଲ ଅଛି, ଆପଣଙ୍କର ସ୍ୱଭାବ ପାଇଁ ବହୁତ ଭଲ ଅଛି। ପ୍ରଥମକୁ ଦୃଷ୍ଟି ଦେଉଛନ୍ତି ମାନେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ବହୁତ ଭଲ ଅଛି, ଇମ୍ୟୁନିଟି ଆପଣଙ୍କର ଷ୍ଟ୍ରଙ୍ଗ ରହିବ। ଯଦି ପୂର୍ବରୁ ଆପଣ କୌଣସି ପ୍ରକାର ରୋଗରେ ପୀଡ଼ିତ ଥିଲେ, ତାହେଲେ ଆପଣ ରିକଭରିର ସମୟ ନିଶ୍ଚିତ ଭାବରେ। ଲଭ୍ ରିଲେସନକୁ ନେଇକି ଯଦି କିଛି ତିକ୍ତତା ଥିଲା, ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଉଥିଲା, ଆପଣ ପାଇଁ ମଧ୍ୟ ବେଟର ରହିବ ନିଶ୍ଚୟ। ହେଲେ ଏଠି ଗୋଟେ ନେଗେଟିଭ୍ ମଧ୍ୟ ଆପଣଙ୍କ ପାଇଁ ଅଛି। ପ୍ରଥମକୁ ଚନ୍ଦ୍ରମାଙ୍କ ଦୃଷ୍ଟି ମଧ୍ୟ ଶନିଙ୍କ ଉପରେ ରହୁଛି। ଯେହେତୁ ଆପଣଙ୍କର ମଝିରେ ମଝିରେ ସମୟ ସମୟରେ ଓଭର ଥିଙ୍କିଂ କରିବେ, ଅଯଥା ଭାବନା ରଖିବେ, ନେଗେଟିଭ୍ ଭାବନା ମଧ୍ୟ ଆସିପାରେ। ଏକ୍ସଟ୍ରା ପଜିଟିଭ୍ ଆପଣ ରହିବାକୁ ଚେଷ୍ଟା କରନ୍ତୁ ଏବଂ କିଛିଟା ମାତ୍ରାରେ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ ଆପଣଙ୍କ ଜିଦ୍ ଉପରେ। ଆପଣ ହଠାତ୍ ରାଗିଯିବାର ସମ୍ଭାବନା ଦେଖାଯାଉଛି 2026ରେ। କୌଣସି କାରଣବଶତଃ ଜିଦ୍ ରହିବେ, ଷ୍ଟବର୍ନ ନେଚର ରହିବେ। ଆପଣଙ୍କ ବୈବାହିକ ଲାଇଫରେ ଆପଣ ଯଦି ଅଡ଼ିଏଲପନ୍ ଅଛନ୍ତି, ତାହେଲେ ଏଠି ଆପଣ ଟିକେ କଣ୍ଟ୍ରୋଲ କରନ୍ତୁ ନିଶ୍ଚୟ, କାହିଁକିନା ଆପଣଙ୍କ ବୈବାହିକ ଜୀବନରେ, ଆପଣଙ୍କ ଲଭ୍ ରିଲେସନରେ, ଆପଣଙ୍କ ୱାର୍କ ପ୍ଲେସ୍ରେ କିଛି ନା କିଛି ଆପଣଙ୍କ ସମସ୍ୟା ଆସିପାରେ, ଯଦି ଆପଣ ଜିଦ୍ କରୁଛନ୍ତି, ଓଭର ଥିଙ୍କିଂ କରୁଛନ୍ତି, ଅଧିକା ଭାବୁଛନ୍ତି, ନେଗେଟିଭ୍ ଭାବୁଛନ୍ତି। ତେଣୁ ଏ ପ୍ରତି ଆପଣ ଟିକେ ସଜାଗ ରହିବାକୁ ପଡ଼ିବ 2026ରେ। ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଉପାୟ, ପ୍ରତିକାର କ'ଣ କରିବେ 2026ରେ ଆପଣଙ୍କ ରାଶି ପାଇଁ। ପ୍ରଥମତଃ ଏ ବର୍ଷ ହେଉଛି ଯେହେତୁ ସୂର୍ଯ୍ୟଙ୍କର ବର୍ଷ, ସୂର୍ଯ୍ୟ ବହୁତ ଆକ୍ଟିଭେଟ୍ ରହିବେ। ତେଣୁକରି କିଛିଟା ବି ଯଦି ସୂର୍ଯ୍ୟ ଆମ ଜୀବନରେ କମ୍ ଥାଆନ୍ତି, ସୂର୍ଯ୍ୟଙ୍କ ଗ୍ରହ ଯଦି ଖରାପ ସ୍ଥିତିରେ ଥାଆନ୍ତି ଆପଣଙ୍କ ଜାତକରେ, ତେଣୁକରି ଆପଣ ଚାକିରି କ୍ଷେତ୍ର ପାଇଁ, ଆପଣଙ୍କର ଭାଗ୍ୟ ଷ୍ଟ୍ରଙ୍ଗ ପାଇଁ ଆପଣ ନିଶ୍ଚିତ ଭାବରେ ସ୍ନାନ କରିସାରିବା ପରେ ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ପ୍ରଦାନ କରନ୍ତୁ, ଆପଣଙ୍କ ପାଇଁ ଶୁଭମଙ୍ଗଳ ହେବ। ଏବଂ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଉପକାର ଆଣିବ। ଗାୟତ୍ରୀ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ, ଯେତେ ସମ୍ଭବ ଦିନକୁ ଥରଟିଏ ହେଉ ପଛେ, ସବୁବେଳେ ସଜେସନ୍ ଏହା ରହେ, ହନୁମାନ ଚାଳିଶା। ହନୁମାନ ଚାଳିଶା ଆପଣ ଛାଡ଼ନ୍ତୁ ନାହିଁ। ହନୁମାନ ଚାଳିଶାର ପଠନ କରନ୍ତୁ, ନିଶ୍ଚିତ ଭାବରେ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ କମେଣ୍ଟରେ ମତାମତ ନିଶ୍ଚୟ ଭାବରେ ଜଣାଇବେ। ଜୟ ଜଗନ୍ନାଥ।